ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ପୁଲୱାମା ଆକ୍ରମଣକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା, ଚାରିଆଡ଼େ କ୍ଷୋଭ ଉଦ୍ବେଗର ବାତାବରଣ। ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ମଧ୍ୟରେ ଦୁଇ ଓଡ଼ିଆଙ୍କର ପାର୍ଥିବ ଶରୀର ଭୁବନେଶ୍ୱରରେ ପହଞ୍ଚିବ। ବିମାନବନ୍ଦରରେ ଦିଆଯିବ ଗାର୍ଡ ଅଫ୍ ଅନର। ଶହୀଦଙ୍କ ଜନ୍ମ ମାଟିରେ ହେବ ଶେଷକୃତ୍ୟ। ଶହୀଦଙ୍କ ଏହି ବଳିଦାନକୁ ନେଇ ସମସ୍ତେ କହୁଛନ୍ତି ସଲାମ ଶହୀଦ। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ସଂସଦରେ ଚାଲିଛି ସର୍ବଦଳୀୟ ବୈଠକ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଓ ଗୃହ ସଚିବ ଉପସ୍ଥିତ ଅଛନ୍ତି। ଏଥିସହ ବିଭିନ୍ନ ରାଜନୈତିକ ଦଳର ନେତା ବି ଏହି ସର୍ବଦଳୀୟ ବୈଠକରେ ସାମିଲ ହୋଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣ ନେଇ ବୈଠକରେ ଆଲୋଚନା କରାଯାଉଛି। ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶରେ ସୃଷ୍ଟି ହୋଇଛି ତୀବ୍ର ପ୍ରତିକ୍ରିୟା, ଚାରିଆଡ଼େ କ୍ଷୋଭ ଓ ଉଦ୍ବେଗର ବାତାବରଣ। ପାକିସ୍ତାନ ବିରୋଧୀ ଆଭିମୁଖ୍ୟ, ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସ୍ୱର ତୀବ୍ର ହୋଇଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ଭିଡ଼ିଛନ୍ତି ଅଣ୍ଟା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନୂଆଦିଲ୍ଲୀରୁ ଆମ ପ୍ରତିନିଧି ଲିପିକା ମହନ୍ତ। ସର୍ବଦଳୀୟ ବୈଠକ ଚାଲିଛି। ଲିପିକା, ସର୍ବଦଳୀୟ ବୈଠକରେ କେଉଁ ପ୍ରସଙ୍ଗରେ ଆଲୋଚନା ହେଉଛି ଏବଂ ବିଭିନ୍ନ ଦଳରୁ କେଉଁ ନେତାମାନେ ସାମିଲ ହୋଇଛନ୍ତି?
ନିଶ୍ଚୟ ଭାବେ ଶକ୍ତି, ମୁଁ ପ୍ରଥମେ ତ ଆପଣଙ୍କୁ କହିବାକୁ ଚାହିଁବି, ଯେଉଁଭଳି ଭାବେ ଏ ଅଘଟଣ ଘଟିଗଲା ତାହାକୁ ନେଇ ସାରା ଦେଶ ସ୍ତବ୍ଧ ରହିଛି। ସେଥିପାଇଁ ଗତକାଲି ରାଜନାଥ ସିଂ ଏକ ସର୍ବଦଳୀୟ ବୈଠକ ଡାକିଥିଲେ, ଯେଉଁଥିରେ କି ସମସ୍ତ ବିରୋଧୀ ଦଳ ନେତା ଏବଂ ସମସ୍ତ ଦଳର ନେତା ପ୍ରତିନିଧିମାନଙ୍କୁ ନେଇ ଏହି ସର୍ବଦଳୀୟ ବୈଠକ ଡାକିଥିଲେ ସେ। ଆଜି ତାହା ସଂସଦ ଭବନର ଲାଇବ୍ରେରୀ ବିଲ୍ଡିଂରେ ଏହି ସଂସଦ ଭବନ ଆରମ୍ଭ ହୋଇଯାଇଛି ଦିନ 11ଟାରୁ ଏବଂ ଏହି ବୈଠକରେ ରାଜନାଥ ସିଂ ଅଧ୍ୟକ୍ଷତା କରୁଛନ୍ତି। ଏଥିରେ ସମସ୍ତ ଦଳର ନେତା ପ୍ରତିନିଧିମାନେ ଯୋଗ ଦେଇଛନ୍ତି। ସେହିଭଳି ଓଡ଼ିଶାରୁ ଯୋଗ ଦେଇଛନ୍ତି ବିଜେଡ଼ିର ପ୍ରତିନିଧି ପିନାକୀ ମିଶ୍ର ଏଇଥିରେ ଯୋଗ ଦେଇଛନ୍ତି ଏବଂ ଏହି ବୈଠକ ଏକ ଗୁରୁତ୍ୱ ବହନ କରୁଛି, କାରଣ ଯେହେତୁ ଯେଉଁଭଳି ଭାବେ ପୁଲୱାମାରେ ଆକ୍ରମଣ ହେଲା ତାହାକୁ ନେଇ ବୈଠକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ଗତକାଲି କ୍ୟାବିନେଟ୍ ସ୍ତରର ବୈଠକ ପରେ ରାଜନାଥ ସିଂ ଶ୍ରୀନଗର ଗସ୍ତ କରିଥିଲେ। ଶ୍ରୀନଗର ଗସ୍ତ କରି ସେଠାର ପରିସ୍ଥିତିକୁ ଅନୁଧ୍ୟାନ କରିକି ଆସିଥିଲେ ଏବଂ ତାହାର ଏକ ରିପୋର୍ଟ ସେ ଆଜି ଏକ ତଥ୍ୟ ଉପସ୍ଥାପନ କରିବେ ସମସ୍ତ ବିରୋଧୀଙ୍କ ସାଙ୍ଗରେ ଏବଂ ଚର୍ଚ୍ଚା ଆଲୋଚନା ଏବଂ ଆଲୋଚନା କରିବେ ବିରୋଧୀ ଦଳର ସମସ୍ତ ନେତା ପ୍ରତିନିଧିଙ୍କ ସହ। ଆଲୋଚନା ହେଲା ପରେ କ'ଣ ଭାରତ ସରକାର କ'ଣ ପଦକ୍ଷେପ ନେବେ ସେ ବିଷୟରେ ଆଲୋଚନା କରିବେ ଏବଂ ବିରୋଧୀମାନେ କ'ଣ ସଜେସନ୍ ଦେବେ ତାକୁ ମଧ୍ୟ ତାଙ୍କଠାରୁ ସଜେସନ୍ ନେବେ ଏବଂ ସେଇ ବିଷୟରେ ଆଲୋଚନା କରାଯିବ। ଯେଉଁଭଳି ଭାବେ ଏବେ ଭାରତର ପରିସ୍ଥିତି ଦେଖିବାକୁ ମିଳିଛି, ପୁଲୱାମାରେ ଆକ୍ରମଣ ପରେ ଭାରତର ଜନସାଧାରଣ ଯେଉଁଭଳି ଭାବେ ଆକ୍ରୋଶ ହୋଇ ପଡ଼ିଛନ୍ତି କି ଚାହୁଁଛନ୍ତି କି ଲୋକଙ୍କର ଦାବି କରୁଛନ୍ତି ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ, ସେ ନେଇ ସମସ୍ତ ଚର୍ଚ୍ଚା କରାଯିବ। ସେହିଭଳି ଗତକାଲି ପ୍ରଧାନମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି ଯେ ପାକିସ୍ତାନକୁ ଏହାର ଜବାବ ଦିଆଯିବ। ଯେଉଁଭଳି ଭାବେ ପୁଲୱାମାରେ ଏହା ଆକ୍ରମଣ କରାଗଲା, ଆତଙ୍କବାଦୀ ଆକ୍ରମଣ କରାଗଲା, 40 ଜଣ ଯବାନ ଶହୀଦ ହୋଇଗଲେ, ସେଥିରେ ଆମର 2 ଜଣ ଓଡ଼ିଆ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ସେ ନେଇ ତାଙ୍କର ମରଶରୀର ମଧ୍ୟ କିଛି ସମୟରେ ଓଡ଼ିଶାରେ ମଧ୍ୟ ପହଞ୍ଚିବ। ସେ ନେଇ ସମସ୍ତେ ଦୁଃଖୀ ଅଛନ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ଗତକାଲି ମଧ୍ୟ କହିସାରିଛନ୍ତି କି ଯେ ସେନାକୁ ସମସ୍ତ ପ୍ରକାର ସହଯୋଗ ରହିଛି ସରକାରଙ୍କର, ସେନା ଯାହା ବି ପଦକ୍ଷେପ ନେବ ସରକାର ତାଙ୍କ ସାଙ୍ଗରେ ଅଛନ୍ତି। ସେହିପରି ବିରୋଧୀ ଏବଂ ସମସ୍ତ ଦଳର ନେତା ତାଙ୍କ ପ୍ରତିକ୍ରିୟା ରଖିସାରିଛନ୍ତି। ସମସ୍ତେ ଯବାନଙ୍କ ସହ ସାଙ୍ଗରେ ଏକା ସହରେ ଏକ ସ୍ୱରରେ ଛିଡ଼ା ହୋଇ ରହିଛନ୍ତି। ସେମାନେ ଯାହା ପଦକ୍ଷେପ ନେବେ ସେଥିରେ ସେମାନେ ତାଙ୍କ ସହିତ ଅଛନ୍ତି, ସେମାନେ ଯାହା ପଦକ୍ଷେପ ନେବେ। ସେଇଭଳି କାଲି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସେଥିରେ ମଧ୍ୟ କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ନିଷ୍ପତ୍ତିରେ କୁହାଯାଇଛି କି ଯେ ପାକିସ୍ତାନର ଯେଉଁ ଥିଲା ମୋଷ୍ଟ ଫେଭର୍ଡ ନେସନ୍, ସେଇ ଟ୍ୟାଗକୁ ଭାରତ ପକ୍ଷରୁ ହଟାଇ ଦିଆଯାଇଛି ଏବଂ ସେଇଭଳି ଆଉ ପାକିସ୍ତାନକୁ କୂଟନୈତିକ ସ୍ତରରେ କିଭଳି ଭାବେ ଏକ ଘରକିଆ କରାଯିବ ସେ ନେଇ ଚେଷ୍ଟା କରାଯାଉଛି ଏବଂ ବିଶ୍ୱ ସ୍ତରରେ ପାକିସ୍ତାନକୁ କିଭଳି ଏକ ଆତଙ୍କବାଦୀ ରାଷ୍ଟ୍ର ରୂପରେ ଘୋଷଣା କରାଯିବ ସେ ନେଇ ଭାରତ ସମସ୍ତ ପ୍ରକାର ପ୍ରୟାସ କରିବ। ଏବଂ ଆଗରୁ ଯେଉଁଭଳି ଭାବେ ଭାରତ ସବୁବେଳେ ଉଦାରବାଦ ନୀତି ଆପଣାଉଥିଲା, କିନ୍ତୁ ତାହାକୁ ଭାରତକୁ ତ୍ୟାଗ କରିବାକୁ ପଡ଼ିବ ଏବଂ ଭାରତ ନିଶ୍ଚୟ ଭାବେ ଏକ କଡ଼ା ପଦକ୍ଷେପ ନେବାକୁ ପଡ଼ିବ, କାରଣ ଯେହେତୁ ସେନାଙ୍କ ମନୋବଳ ଉପରେ ପ୍ରଶ୍ନବାଚୀ ନହେଲେ ସୃଷ୍ଟି ହେବ। ସେଥିପାଇଁ ସରକାରଙ୍କୁ ଏକ ଦୃଢ଼ ପଦକ୍ଷେପ ନିଶ୍ଚୟ ଭାବେ ନେବାକୁ ପଡ଼ିବ ଯେ ତାହେଲେ ଯାଇକି ସେନାଙ୍କ ମନୋବଳ ଦୃଢ଼ ହୋଇକି ରହିବ। ଏବଂ ଯେଉଁଭଳି ଭାବେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ସରକାରଙ୍କ ପକ୍ଷରୁ, ଏଥିରେ ସମସ୍ତ ଦଳର ପ୍ରତିନିଧିମାନେ ଯୋଗ ଦେଇଛନ୍ତି ଏଇଥିରେ ଏବଂ ଅନେକ ପ୍ରକାର ବିଚାର ବିମର୍ଶ କରାଯାଉଛି, ଆଲୋଚନା କରାଯାଉଛି। ସେମାନେ ସରକାର ଆଗାମୀ ପଦକ୍ଷେପ କ'ଣ ନେବେ ସେ ବିଷୟରେ ଆଲୋଚନା କରାଯାଉଛି। ବିରୋଧୀଙ୍କ ସହିତ ଆଲୋଚନା କରୁଛନ୍ତି, ସେମାନଙ୍କ ଠାରୁ ସଜେସନ ମଧ୍ୟ ଦରକାର କରୁଛନ୍ତି, କ'ଣ କ'ଣ ସଜେସନ ଦେଇପାରିବେ, କିଭଳି ଭାବେ ପାକିସ୍ତାନକୁ ମାତ ଦିଆଯିବ ଏବଂ ଯେଉଁଭଳି ଭାବେ ବାରମ୍ବାର ପାକିସ୍ତାନ ସୁଧୁରୁ ନଥିବା ବେଳେ କିଭଳି ଭାବେ ଭାରତ ସରକାରଙ୍କୁ କଡ଼ା ପଦକ୍ଷେପ ନେବାକୁ ପଡ଼ିବ ସେ ନେଇ ମଧ୍ୟ ସମସ୍ତ ବିଚାର ବିମର୍ଶ କରାଯିବ। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଲିପିକା ସୂଚନା ପାଇଁ। ଲିପିକା ମହନ୍ତ ନୂଆଦିଲ୍ଲୀର ବିଜୟ ଚୌକରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ସର୍ବଦଳୀୟ ବୈଠକ ସମ୍ପର୍କରେ। ସର୍ବଦଳୀୟ ବୈଠକ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସରକାର କୌଣସି ବଡ଼ ପଦକ୍ଷେପ ନେବା ପୂର୍ବରୁ ବିରୋଧୀ ଦଳର ନେତାମାନଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି। ସେମାନଙ୍କର ପରାମର୍ଶ ଆଧାରରେ ଏବଂ ସେମାନଙ୍କୁ ସହମତିରେ ନେଇ କୌଣସି ବଡ଼ ପଦକ୍ଷେପ ନେଇପାରନ୍ତି ଏ ଘଟଣା ପରେ, ଖାସ କରି ଆତଙ୍କବାଦୀ ଏବଂ ପାକିସ୍ତାନକୁ ସବକ ଶିଖାଇବାକୁ ନେଇ। ତ ପୁଲୱାମାରେ ଯେଉଁ 40 ଯବାନ ଶହୀଦ ହୋଇଥିଲେ, ସେମାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ ଯବାନ। ସେମାନଙ୍କର ମରଶରୀରକୁ ଆଜି ଅଣାଯାଉଛି ନିଜ ଜନ୍ମମାଟିକୁ। ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଜଗତସିଂହପୁରର ଶିଖର ଗାଁ, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ସେଠି ଶିଖର ଗାଁର ପ୍ରସନ୍ନ ସାହୁ, ଯିଏକି ଯବାନ ସିଆର୍ପିଏଫ୍ର ଶହୀଦ ହୋଇଛନ୍ତି। ଅଜୟ, ବର୍ତ୍ତମାନ ଗାଁର କେମିତି ପରିବେଶ ଅଛି ଏବଂ ମରଶରୀର କେତେବେଳେ ପହଞ୍ଚିବ ସେ ନେଇ କିଛି ଖବର ଆସୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତିଶାହୀ, ଯଦି ଆମେ ଗାଁ କଥା କହିବା, ଆପଣ ପଚାରିଲେ ସାଂସଦ ଆସିଛନ୍ତି ଏବଂ ଅନ୍ୟ ପ୍ରତିନିଧିମାନେ ବିଭିନ୍ନ ରାଜନୈତିକ ଦଳର ସମସ୍ତେ ଆସିକି ଯେଉଁ ଯବାନ ଶହୀଦ ହେଇଛନ୍ତି ତାଙ୍କର ଘର, ତାଙ୍କ ପରିବାର, ତାଙ୍କ ପିଲାଛୁଆ ସମସ୍ତଙ୍କୁ ଭେଟୁଛନ୍ତି। ବାକି ବିଳମ୍ବ ହେବା କଥା ସମସ୍ତଙ୍କୁ ଧୀରେ ଧୀରେ ଏଠିକି ଆସିଲାଣି ଯେ ବିଳମ୍ବରେ ପହଞ୍ଚୁଛି ମରଶରୀର ଭୁବନେଶ୍ୱରରେ। ସିଧାସଳଖ ଆଲୋଚନା କରିବା। ସାର୍, କେତେ ବଡ଼ କ୍ଷତି ପ୍ରଥମେ ଯଦି କହିବା, ଆପଣ ଯେହେତୁ ଲୋକପ୍ରତିନିଧି, କେତେ ବଡ଼ କ୍ଷତି?
ଏହା ଦେଶ ପାଇଁ, ଜାତି ପାଇଁ ଏବଂ ଆମ ଓଡ଼ିଶା ପାଇଁ, ତଥାପି ମୋ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ଅପୂରଣୀୟ କ୍ଷତି। ଏହାକୁ କଥାରେ ପ୍ରକାଶ କରି ହେବ ନାହିଁ। ଏବଂ ମୁଁ ଅତ୍ୟନ୍ତ ମର୍ମାହତ ଏଇଥିପାଇଁ, ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଦୁଇ ଦୁଇ ଜଣ ପିଲା ଶହୀଦ ହେଇଗଲେ। ତଥାପି ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପାଣ୍ଠିରୁ 10 ଲକ୍ଷ ଟଙ୍କା ଲେଖାଏଁ ପ୍ରତି ପରିବାର ବର୍ଗକୁ ଘୋଷଣା କରିସାରିଛନ୍ତି, ଦେଇଯିବେ। ଏବଂ ତାକୁ ଛାଡ଼ି ମୁଁ ଯେହେତୁ ଆପଣମାନଙ୍କର ପ୍ରତିନିଧି ଏବଂ ଏଠାରୁ ମୁଁ ପ୍ରତିନିଧିତ୍ୱ କରୁଛି, ମୋର କର୍ତ୍ତବ୍ୟ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ମୁଁ ଭେଟି ଏ ସମ୍ପର୍କରେ ଆହୁରି କିପରି ଅଧିକ ଅନୁଦାନ ଦିଆଯାଇପାରିବ ଏବଂ ଭାରତ ସରକାରଙ୍କୁ ମଧ୍ୟ ମୁଁ ଭେଟି ଏ ସମ୍ପର୍କରେ ଆଲୋଚନା କରିବି। ମୁଁ ମର୍ମାହତ ଏଇଥିପାଇଁ, ମୋ ଅଞ୍ଚଳର ଦୁଇଟି ପିଲା ଯେଉଁପରି ଭାବରେ ବର୍ବରୋଚିତ ଭାବରେ ଆତଙ୍କବାଦୀମାନଙ୍କ ଦ୍ୱାରା ପ୍ରାଣ ହରାଇଲେ, ସମଗ୍ର ଭାରତବର୍ଷରୁ ପାଖାପାଖି 44 ଜଣ ସୈନିକ ସେମାନଙ୍କ ପ୍ରାଣ ହରାଇଛନ୍ତି। ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଘୋର ବିରୋଧ କରୁଛୁ। ଏ ପ୍ରକାର ଅବିବେକୀ ପାକିସ୍ତାନୀ ସରକାର ଏ ପ୍ରକାର କାର୍ଯ୍ୟ କରିବା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଆପଣ ଦେଖୁଥିବେ, ଗଲାକାଲିଠେ ପରଦିନ ଠାରୁ ଅନ୍ତତଃ ସମଗ୍ର ପୃଥିବୀର ତୁଙ୍ଗ ନେତୃମଣ୍ଡଳୀ ମଧ୍ୟ ଘୋର ବିରୋଧ କରୁଛନ୍ତି, କିପରି ଆତଙ୍କବାଦକୁ ସମୂଳେ ବିନାଶ କରାଯାଇପାରିବ ଏବଂ ଏଇ ଯେଉଁ ବର୍ବରୋଚିତ ଭାବରେ ଆକ୍ରମଣ କରି ଆମର ସୈନିକମାନଙ୍କୁ ସେମାନେ ମୃତାହତ କଲେ, ୟାକୁ କିପରି ବିରୋଧ କରାଯାଇପାରିବ, ସେଇଥିପାଇଁ ସମଗ୍ର ଜାତି ଆଜି ଏକାଠି। ଏଥିରେ ରାଜନୀତି ନାହିଁ, କିଛି ନାହିଁ। ଯେତେବେଳେ ଦେଶ ବିପଦମୁଖୀ ହୁଏ, ସେତେବେଳେ ସମସ୍ତେ ଏକାଠି ହେଇଯାଆନ୍ତି ଏବଂ ଯେଉଁଟା ଏଇ 2-4 ଦିନ ଭିତରେ ଆମେ ଦେଖୁଛୁ, ପାଖାପାଖି ସେଇ ଅବସ୍ଥାକୁ ଯାଉଛି।
ସାର୍, ସବୁ ଉଦ୍ୟମ ସତ୍ତ୍ୱେ ପରିବାରର କ'ଣ ଦୁଃଖ ଟିକେ ଲାଘବ ହେବ ଆପଣଙ୍କୁ ଲାଗୁଛି?
ଶୁଣନ୍ତୁ, ମଣିଷ ଜନ୍ମଲାଭ କରି ମୃତ୍ୟୁ ତ ନିଶ୍ଚିତ ଦିନେ ହେବ। ଆମେ ସମସ୍ତଙ୍କ ସୁଖ ଦୁଃଖରେ ରହିବା ଏଇଟା ହେଉଛି ଆମର କର୍ତ୍ତବ୍ୟ। ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ପରିବାର ନେଇକି ରହିଛେ। ଯେତେବେଳେ ପରିବାରରୁ ଜଣେ ଚାଲିଯାଏ, ସେତେବେଳେ ଆମର କର୍ତ୍ତବ୍ୟ ହେଉଛି ତାକୁ କିପରି ରଖିବା, ସେ କିପରି ସୁଖରେ ରହିବ, ଭଲରେ ରହିବ, ତାର ଭଲ ମନ୍ଦ ସୁଖ ଦୁଃଖ ୟା ସାଙ୍ଗରେ ଆମେ ସମସ୍ତେ ମଧ୍ୟ ଏକାଠି ହେଇକରି ରହିବା, ଏହା ହେଉଛି ଆମର କର୍ତ୍ତବ୍ୟ।
ସାର୍, ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରୁଛୁ, ଆପଣମାନେ ଆସୁଛନ୍ତି, ସାଂସଦ ଆସୁଛନ୍ତି, ବିଧାୟକ ଆସୁଛନ୍ତି, କିନ୍ତୁ ପ୍ରଶାସନର କୌଣସି ଅଧିକାରୀ କିନ୍ତୁ ଆମେ ସକାଳୁ ଆସି ଭେଟୁନୁ। ସାର୍, କ'ଣ କିଛି?
ଗଲାକାଲି କଲେକ୍ଟର ଆସିଥିଲେ, ଏଡିଏମ୍ ଆସିଥିଲେ, ଅନ୍ୟମାନେ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ଆସିଛନ୍ତି। ସେମାନେ ଏବେ ମଧ୍ୟ ଆସୁଛନ୍ତି। ଯେହେତୁ ଡେଡ୍ ବଡି ପହଞ୍ଚିନି, ମୋର ମନ ହେଉଛି ଡେଡ୍ ବଡି ଆସିଲା ପରେ ପରେ ସେମାନେ ବୋଧେ ତା ସାଙ୍ଗରେ ପ୍ରସେସନ କରିକି ଆସିବେ। ଜିଲ୍ଲା ପ୍ରଶାସନିକ ଅଧିକାରୀ ପ୍ରାୟ ସମସ୍ତେ ଆସିଛନ୍ତି। ଗଲା କିଏ ଆସିନାହାନ୍ତି ବୋଲି କଥା ନାହିଁ, କାରଣ ଏଇଟା ସମସ୍ତଙ୍କର ଦାୟିତ୍ୱବୋଧ, ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ସମସ୍ତେ ଆମେ ସାମିଲ ହେଇଛୁ, ଏକାଠି ହେଇଛୁ।
ନିଶ୍ଚିତ ଭାବରେ ଧନ୍ୟବାଦ। ବର୍ତ୍ତମାନ ଟିକେ ଘର ଯଦି ଆମେ ଭିତର ପରିବେଶ ଦେଖେଇବା, ତାହେଲେ ଯେଉଁମାନେ ସବୁ ଲୋକ ପ୍ରତିନିଧି ଆସିଛନ୍ତି ସମସ୍ତେ ତ ଯାଉଛନ୍ତି, ଆସୁଛନ୍ତି, ଭେଟୁଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ଯେ ସେମାନେ ନିଶ୍ଚିତ ଭାବରେ ପରିବାର ସହିତ ଅଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଅପେକ୍ଷା କରିକି ଦେଖନ୍ତୁ, ଆମେ ଯଦି ଘର କଥା କହୁଛନ୍ତି, ସବୁବେଳେ ଦେଖାଉଛନ୍ତି ପରିବେଶ ପରିସ୍ଥିତି, ବନ୍ଧୁବାନ୍ଧବ ସମସ୍ତେ ଆସିକି ଅପେକ୍ଷା କରିଛନ୍ତି ପ୍ରସନ୍ନଙ୍କର କେତେବେଳେ ଆସିବ ମର ଶରୀର। କିନ୍ତୁ ସେ ସମୟ ଧୀରେ ଧୀରେ ଗଡ଼ି ଗଡ଼ି ଯାଉଛି, କାରଣ ବିଳମ୍ବ ହେଉଛି ବୋଲି ଖବର ଆସୁଛି। ଏ ଭୁବନେଶ୍ୱର ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଘର ଭିତରର ଯଦି ପରିସ୍ଥିତି ଆମେ ଦେଖେଇବା, ତାହେଲେ ଘର ଭିତରେ ମଧ୍ୟ ଦୁଃଖର ବା ଶୋକର ବାତାବରଣ ରହିଛି। ସମସ୍ତେ ଆସିକି ଏକାଠି ହେଇଛନ୍ତି। ଯେଉଁ ଗୃହର ଯେଉଁ ପ୍ରସନ୍ନ, ଯିଏକି ପରିବାରର ଜଣେ ଅନ୍ୟତମ ସଦସ୍ୟ ଥିଲେ, ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଚେଷ୍ଟା କରୁଛନ୍ତି ସାନ୍ତ୍ୱନା ଦେବା ପାଇଁ ପରିବାରକୁ। ଏବଂ ଏଭଳି ପରିବେଶରେ ଅତ୍ୟନ୍ତ ଅତ୍ୟନ୍ତ ଦୁଃଖଦ ଲାଗୁଛି ପରିବେଶ। ଘର ଭିତର ଦୃଶ୍ୟ ମୁଁ ଯଦି ଦେଖେଇବି, ତାଙ୍କର ସ୍ତ୍ରୀ ହୁଅନ୍ତୁ, ତାଙ୍କର ପିଲାମାନେ ହୁଅନ୍ତୁ, ତାଙ୍କର ବଡ଼ ଭାଇ ହୁଅନ୍ତୁ, ତାଙ୍କର ଭାଉଜ ହୁଅନ୍ତୁ କିମ୍ବା ବୟସ୍କ ଯେଉଁମାନେ ସଦସ୍ୟ ଅଛନ୍ତି, କେହି ବି ବର୍ତ୍ତମାନ ସହି ପାରୁନାହାନ୍ତି ଏ ଅବସ୍ଥାକୁ। ପୁରା ଘରେ ବର୍ତ୍ତମାନ କାନ୍ଦ ବୋବାଳ ପରିସ୍ଥିତି। ସମସ୍ତେ ଅପେକ୍ଷା କରିଛନ୍ତି। 2 ଦିନ ହେଲା ଯଦି କହିବା ତାହେଲେ ଘରେ ଖାଇବା ପିଇବା, ଚୁଲି ଜଳିବା କୌଣସି ପରିସ୍ଥିତିରେ ହେଉନାହିଁ। ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ଜଗତସିଂହପୁରର ମାଟିରେ ବା ସେଇ ଶିଖର ଗାଁରେ ମୃତ ଶରୀର ବା ମର ଶରୀର ଆସିକି ପହଞ୍ଚିବ, ଶେଷ ଦର୍ଶନ ଟିକେ କରିବେ। ଯାହା ତ ଘଟିଲାଣି, ସେମାନେ ତାକୁ ଧୀରେ ଧୀରେ ସହିବା ପାଇଁ ବାଧ୍ୟ। ତେଣୁ ଅନୁମାନ କରୁଛନ୍ତି ଯେ ଯଦି ସାର୍ କେମିତି କ'ଣ କହିବେ ସାର୍, ବର୍ତ୍ତମାନ ତ ଘରୁ ଆପଣ ଦେଖିଲେ ସବୁ ପରିବେଶ, ବର୍ତ୍ତମାନ କେମିତି କହିବେ?
ସମସ୍ତେ ଶୋକରେ ଭାଙ୍ଗି ପଡ଼ୁଛନ୍ତି।
ଆଜ୍ଞା,
ସରକାର ଉପରେ ଆପଣ ନିବେଦନ କରନ୍ତୁ, ଅନ୍ୟ ସରକାର, ରାଜ୍ୟ ସରକାର 25 ଲକ୍ଷ ଦେଇ ତାଙ୍କ ଘରୁ ଗୋଟେ ଚାକିରି ଦେଉଛନ୍ତି। ତେଣୁ ଆମ ସରକାର ଅନ୍ତତଃ ଚେଷ୍ଟା କରନ୍ତୁ 25 ଲକ୍ଷ ଟଙ୍କା ଦେଇ ତାଙ୍କୁ ଚାକିରିଟିଏ ଦେବା ପାଇଁ। ତାଙ୍କ ଘରେ ହଁ ଆଜ୍ଞା, ଛୋଟ ଛୋଟ ପିଲା ଗୁଡ଼ିକ, ତେଣୁ ନିହାତି ସରକାରଙ୍କର ଦାୟିତ୍ୱ ତାଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବା, ସମ୍ପୂର୍ଣ୍ଣ ରୂପେ, କାରଣ ସେମାନେ ବେସାହାରା ହେଇଯାଇଛନ୍ତି ନା।
ନିହାତି ଗୋଟେ ପିଲାମାନେ ବିଶେଷ ମଣିଷ ହେଇନାହାନ୍ତି ଗୋଟେ।
ତେଣୁ ଇଏ ଆମ ଦେଶ ପାଇଁ, ଆମ ଜାତି ପାଇଁ ଜୀବନ ଦେଲେ, ତେଣୁ ତାଙ୍କୁ ନିହାତି ତାଙ୍କୁ ସହଯୋଗ କରିବା ଦରକାର।
ନିଶ୍ଚିତ ଭାବରେ ପରିବାର। ଆଚ୍ଛା ମା, କ'ଣ କହିବେ?
କୁଆଡ଼େ ଗଲା ମୋ ଦୁଃଖୀ ଶଙ୍ଖାଳି, ମୋ ଚନ୍ଦ୍ରବଦନ କୁଆଡ଼େ ଗଲା? ତାକୁ ତ ମାଷ୍ଟର ଚାକିରି ପିତା ନାଗିଲା। ସେ କହିଲା ମୁଁ ଦେଶ ସେବା, ମାଷ୍ଟର ଚାକିରି ଛାଡ଼ି କହିଲା ମୁଁ ଦେଶ ସେବା କରିବି।
ତ ଶୋକାକୁଳ ପରିବେଶ ଆପଣ ଦେଖୁଛନ୍ତି। ଶିଖର ଗାଁରେ ସହିଦ ପ୍ରସନ୍ନ ସାହୁଙ୍କ ପରିବାରରେ କାନ୍ଦ ବୋବାଳି ପଡ଼ିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିବ ମରଶରୀର। ବହୁତ ବହୁତ ଧନ୍ୟବାଦ ଅଜୟ। ଅଜୟ ଦାସ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ। ସେଠି ଲୋକ ପ୍ରତିନିଧିମାନେ ପହଞ୍ଚୁଛନ୍ତି, ବିଭିନ୍ନ ଦଳର ରାଜନେତା ପହଞ୍ଚୁଛନ୍ତି, ସରକାରୀ ଅଧିକାରୀ ମାନେ ମଧ୍ୟ ପହଞ୍ଚିବେ ବୋଲି ସୂଚନା ଦେଉଥିଲେ ସାଂସଦ। ଏବଂ ଧୀରେ ଧୀରେ ଲୋକମାନଙ୍କ ଜମିବା ଆରମ୍ଭ ହୋଇଯାଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ନିଜ ମାଟିର ବୀର ସନ୍ତାନ କେତେବେଳେ ଆସିବେ ଏବଂ ତାଙ୍କୁ ଶେଷ ବିଦାୟ ଜଣାଇବା ପାଇଁ ସମସ୍ତେ ଏକାଠି ହେଉଛନ୍ତି ଜଗତସିଂହପୁରର ଶିଖର ଗାଁରେ। ସେଭଳି ନିଆଳି ରତନପୁର ଗାଁ, ସେଠି ମଧ୍ୟ ସମାନ ପରିସ୍ଥିତି। ସେଠୁ ମଧ୍ୟ ଜଣେ ବୀର ଯବାନ ଶହୀଦ ହୋଇଛନ୍ତି ଆତଙ୍କବାଦୀଙ୍କ ଆକ୍ରମଣରେ। ମନୋଜ ବେହେରାଙ୍କର ପାର୍ଥିବ ଶରୀରକୁ ଅପେକ୍ଷା କରିଛନ୍ତି ସମସ୍ତେ। ସେଠି ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିହାରୀ। ଶୁଭକାନ୍ତ, ବର୍ତ୍ତମାନ ସମୟ ବିତି ଯାଉଛି ଏବଂ ବିଳମ୍ବ ମଧ୍ୟ ହେଉଛି ମରଶରୀର ଆସିବାରେ ମନୋଜ ବେହେରାଙ୍କର, ତ କିଭଳି ରହିଛି ବର୍ତ୍ତମାନ ପରିସ୍ଥିତି ରତନପୁର ଗାଁରେ?
ଦେଖନ୍ତୁ ଶକ୍ତି ସାହି, ଆଜି ସକାଳୁ ଯେତେବେଳେ ଆମେ ଆସି ଗାଁରେ ପହଞ୍ଚିଥିଲୁ ସେତେବେଳଠୁ ଶୋକାକୁଳ ପରିବେଶ ରହିଛି। ଆଜି ସକାଳୁ ନୁହଁ, ଗତକାଲିଠୁ ମଧ୍ୟ ରହିଛି। ପୁରା ସ୍ତବ୍ଧ ହୋଇଯାଇଛି ଅଞ୍ଚଳ। କାରଣ ଆଜି ସକାଳୁ ସକାଳୁ ଆମେ 6ଟି ଅଞ୍ଚଳ ବୁଲି ସାରିଲୁଣି। ତାଙ୍କ ଘରକୁ ଯାଇଥିଲୁ, ଶ୍ମଶାନକୁ ଯାଇଥିଲୁ, ବଜାରକୁ ଯାଇଥିଲୁ, ଚାରିଛକ ଯାଇଥିଲୁ, ସିଏ ଯେଉଁ ସ୍କୁଲରେ ପଢ଼ୁଥିଲେ ଅମରେଶ୍ୱର ସ୍କୁଲ, ସେଟାକୁ ମଧ୍ୟ ଯାଇଥିଲୁ। ଆଉ ଏବେ ପହଞ୍ଚିଛୁ ରତନପୁର ଗାଁର ଯେଉଁ ପ୍ରବେଶ ପଥ ରହିଛି, ଯେଉଁ ଛକ ରହିଛି, ସେ ଛକ ନିକଟରେ ପହଞ୍ଚିଛୁ। ଏଠି ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି। କିନ୍ତୁ ସମସ୍ତଙ୍କର ସେ ଗୋଟିଏ କଥା, ଯେଉଁ ବୀର ପୁଅର ବୀର ମାଟିକୁ ନେଇ ସମସ୍ତେ ଗର୍ବିତ ଅଛନ୍ତି। କାରଣ ଏ ମାଟି ଏବେ ପବିତ୍ର ହୋଇଯାଇଛି, ଯେହେତୁ ମନୋଜ କୁମାର ବେହେରା ଶହୀଦ ହୋଇଛନ୍ତି। ତେଣୁ ଏଠାରେ ସମସ୍ତେ ମାନେ ଦୁଃଖିତ ଅଛନ୍ତି, କିନ୍ତୁ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ପୁରା?
ଦେଖନ୍ତୁ, ମନୋଜ ତ ଆମର ଗାଁର ପୁଅ, ସେ ମଧ୍ୟ ଆମ ଗାଁର ପୁଅ, କିନ୍ତୁ ଆମ ଆଜି ଦେଶ ପାଇଁ ସେ ଗର୍ବ ଅନୁଭବ ଆମେ କରୁଛୁ ଯେ ଭାରତବର୍ଷର 130 କୋଟି ଜନସାଧାରଣ ପାଇଁ ସେ ଯେଉଁ ପ୍ରତିଜ୍ଞା ନେଇ ଦେଶର ସୈନ୍ୟବାହିନୀ ଯୋଗ ଦେଇଥିଲେ, ଆଜି ସେ ପ୍ରତିଜ୍ଞା ରଖି ଦେଶ ପାଇଁ ଆଜି ସେ ଶହୀଦ ହେଇଛନ୍ତି। ଏବଂ ସାରା ଦେଶ ପାଇଁ ତାଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମ ଗାଁର ପୁଅ ସାରା 130 କୋଟି ଜନସାଧାରଣ ପାଇଁ, ଭାରତବାସୀଙ୍କ ପାଇଁ ସେ ଆଜି ଜୀବନ ବଳିଦାନ ଦେଇଛନ୍ତି। ଏବଂ ଯେଉଁ ପ୍ରକାର ଭାବରେ ପାକିସ୍ତାନ ବର୍ବରୋଚିତ କାଣ୍ଡ କରୁଛି, ତାକୁ ଆମେ ଅପିଲ କରୁଛୁ ଯେ ଭାରତ ସରକାରଙ୍କ ପାଖେ ତାଙ୍କୁ ଦୃଢ଼ ଜବାବ ଦିଆଯାଉ, ପାକିସ୍ତାନକୁ ଉପଯୁକ୍ତ ଶିକ୍ଷା ଦିଆଯାଉ। ସାରା ବିଶ୍ୱ ଜାଣୁ ଯେ ଆତଙ୍କବାଦ ବଢ଼େଇଲେ ପରିଣାମ କ'ଣ ଭୋଗିବାକୁ ପଡ଼େ, ତାର ଉପଯୁକ୍ତ ପରିଣାମ ଭୋଗିବାକୁ ପାକିସ୍ତାନକୁ ଭାରତ ଉପଯୁକ୍ତ ଜବାବ ଦେଉ।
ଗୋଟେ କଥା ଦେଖିବା, ଯେହେତୁ ବିଳମ୍ବ ବି ହେଲାଣି, ଯେହେତୁ ନିର୍ଦ୍ଧାରିତ ସମୟ ଥିଲା, ଯାହା ଜଣାପଡ଼ିଲା ଭୋର 4:45 ପହଞ୍ଚିବ, ତାପରେ ଜଣାପଡ଼ିଲା ସକାଳ 9ଟା, ତାପରେ ଏବେ ପହଞ୍ଚି ପହଞ୍ଚି ବର୍ତ୍ତମାନ ସୁଦ୍ଧା ବି ମରଶରୀର ପହଞ୍ଚିନି, ଭୁବନେଶ୍ୱରରେ ବିମାନ ବନ୍ଦରରେ ପହଞ୍ଚିନି। ତେଣୁ ବିଳମ୍ବ ହେଇଛି, ତଥାପି ଲୋକଙ୍କ ଭିଡ଼, ମାନେ ଲୋକ ଚାହିଁ ରହିଛନ୍ତି ସେଇ ଆସିବ କେତେବେଳେ ପାର୍ଥିବ ଶରୀର ଆସିବ ଆଉ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ।
ଏଇଟା ତ ଗୌରବର କଥା କି ଆମ ଏ ଅଞ୍ଚଳ ଆଜି କାନ୍ଦୁଛି ଯେ କି ମା କୋଳରୁ, ସ୍ତ୍ରୀ କୋଳରୁ, ବାପ କୋଳରୁ ପୁଅଟି ଚାଲିଯାଇଛି, ଆମେ ଆମ ଭାଇକି ହରେଇଛୁ। ଏଇଟା ନିଶ୍ଚିତ ଗର୍ବର କଥା ଯେ ଭାରତ ପାଇଁ ଆଜି ମନୋଜ ବେହେରା ଶହୀଦ ହେଇଛି। କିନ୍ତୁ ଅପରପକ୍ଷେ ତାଙ୍କର ଏଇ ଯେଉଁ ଆଜି ପରିବାର ଶୋକାକୁଳ ପରିବାର, ଏ ଅଞ୍ଚଳ ଯେଉଁ ଆଜି ସ୍ତବ୍ଧ ହେଇଯାଇଛି, ଚାରି ସମସ୍ତେ ବର୍ତ୍ତମାନ ଆମେ ଅପେକ୍ଷା କରୁଛୁ ମନୋଜର ମର ଶରୀର କେତେବେଳେ ଆସିବ। ପ୍ରତ୍ୟେକ ଜାଗାରେ ତୋରଣ ନିର୍ମାଣ କରିଛୁ। ଅନେକ ଏ ଅଞ୍ଚଳର ଅନେକ ଅଧିବାସୀମାନେ କାଲିଠାରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି, ଅମର ମନୋଜ କୁମାର ଅମର ସ୍ଲୋଗାନ ଦେଇକରି ଚତୁଃପାର୍ଶ୍ୱରେ ବୁଲୁଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ ଏତିକି ଭାରତ ସରକାରଙ୍କୁ ଅନୁରୋଧ କରିବି ମୋ ତରଫରୁ, ଏଇ ଯେ ମୋର ସାନ ଭାଇ ଆଜି ଚାଲିଯାଇଛି, ଆମେ ଯେଉଁ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ତାଙ୍କ ଘରର ଏକମାତ୍ର ସୁଯୋଗ୍ୟ ସନ୍ତାନ ସେ ଥିଲେ, ବୃଦ୍ଧ ବାପା, ବୃଦ୍ଧ ମା ଏବଂ ବିଧବା ସ୍ତ୍ରୀ, ଛୋଟିଆ ଝିଅଟିଏ। ତେଣୁ ମୁଁ ଚାହିଁବି ଭାରତ ସରକାରଙ୍କ ପାଖରେ ମୋର ବିନମ୍ର ନିବେଦନ ରଖିବି, ଯଦି ଏଇ ଅନୁକମ୍ପା ରାଶି ପରିବର୍ତ୍ତେ ତାଙ୍କର ଯେଉଁ ବିଧବା ସ୍ତ୍ରୀକି ଯଦି ସରକାରଙ୍କ ତରଫରୁ ଗୋଟେ ଛୋଟିଆ ହଉ ବଡ଼ ହଉ ତାର ଶିକ୍ଷାଗତ ଯୋଗ୍ୟତାକୁ ନେଇ ଯଦି କିଛି ଗୋଟେ ସରକାରଙ୍କର ଚାକିରି ଯୋଗାଇ ଦିଆଯାଏ, ତାହେଲେ ହୁଏତ ସେ ପରିବାର ଉପକୃତ ହେଇପାରିବ। ଇଏ ହେଉଛି ମୋର ଇଚ୍ଛା ଏବଂ ଏ ଅଞ୍ଚଳ ଅଧିବାସୀମାନଙ୍କର ସମସ୍ତଙ୍କର ଏହା ଇଚ୍ଛା। ଏଇ ଯେଉଁ ଶୋକାକୁଳ ପରିବେଶ ଆଜି ସୃଷ୍ଟି ହେଇଛି 2।
ତ ସ୍ଥାନୀୟ ଲୋକେ ଦାବି କରୁଛନ୍ତି ଯେ ପରିବାର ଶହୀଦଙ୍କର ବିଧବାଙ୍କୁ ଦିଆଯାଉ ସରକାରୀ ଚାକିରି ଏବଂ ତାହେଲେ ତାଙ୍କ ପରିବାରର ଭରଣ ପୋଷଣ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ପ୍ରତିକ୍ରିୟା ନେଇଥିବାରୁ ସ୍ଥାନୀୟ ବାସିନ୍ଦାଙ୍କର। ତ ଇଏ ହେଉଛି ରତନପୁର ଛକରୁ ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଲୋକଙ୍କର। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବ ତାଙ୍କ ଗାଁର ବୀର ଯବାନ ଯିଏକି ଶହୀଦ ହୋଇଛନ୍ତି ମନୋଜ ବେହେରାଙ୍କର ପାର୍ଥିବ ଶରୀରକୁ ସମସ୍ତଙ୍କର ଅପେକ୍ଷା। ଏବେ ଆମେ ଆପଣଙ୍କୁ ନେବାକୁ ଚାହିଁବୁ ଭୁବନେଶ୍ୱର ବିମାନ ବନ୍ଦର, ଯେଉଁଠିକି ପହଞ୍ଚିବ ପ୍ରଥମେ ଦୁଇ ଶହୀଦଙ୍କର ପାର୍ଥିବ ଶରୀର ଏବଂ ସେଠି ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ନିଜ ନିଜ ଜନ୍ମସ୍ଥାନକୁ ସେମାନଙ୍କୁ ମର ଶରୀରକୁ ପଠାଇ ଦିଆଯିବ। ସେଠି ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କିଛି ଖବର ଆସୁଛି, କେତେବେଳେ ପହଞ୍ଚିବ ବିମାନ ଯୋଗେ ପାର୍ଥିବ ଶରୀର? ତ ସମସ୍ତେ ଅପେକ୍ଷା କରିଛନ୍ତି, ପ୍ରଥମେ ପାର୍ଥିବ ଶରୀର ଯାହା ଖବର ଅଛି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ଏବଂ ସେଠି ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାପରେ ଦୁଇଟି ଯାକ ମୃତ ଶରୀରକୁ ଜଗତସିଂହପୁର ଶିଖର ଗାଁ ଏବଂ ନିଆଳି ରତନପୁର ଗାଁକୁ ନିଆଯିବ ଏବଂ ସେଠାରେ ଅନ୍ତିମ ସଂସ୍କାର କରାଯିବ। ଗତକାଲି ନୂଆଦିଲ୍ଲୀକୁ ଅଣାଯାଇଥିଲା। ପ୍ରଥମେ ନୂଆଦିଲ୍ଲୀର ପାଲାମ ବିମାନ ବନ୍ଦରରେ ମଧ୍ୟ ଶହୀଦମାନଙ୍କୁ ଗାର୍ଡ ଅଫ୍ ଅନର ଏବଂ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା। ନିଜେ ପ୍ରଧାନମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ସେମାନଙ୍କୁ ଶେଷ ସମ୍ମାନ ଜଣାଇଥିଲେ। ଏକ ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଥିଲା ପାଲମ ବିମାନ ବନ୍ଦରରେ ଏବଂ ସେଠାରୁ ମୃତଦେହଗୁଡ଼ିକୁ ଅଣାଯାଉଛି ଭୁବନେଶ୍ୱର।
तो गार्ड ऑफ ऑनर दिया जा रहा है शहीद जयमल सिंह, जिनकी उम्र 44 साल थी, हेड कांस्टेबल तस्वीर।
ଭୁବନେଶ୍ୱର ବିମାନ ବନ୍ଦରରୁ ନିଆଯିବ
और अब हम आपको लेकर चलेंगे।
ଶହୀଦଙ୍କ ଗାଁକୁ। ଇଏ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ମଧ୍ୟ ଜଣେ ଶହୀଦଙ୍କର ଅନ୍ତିମ ବିଦାୟ ବେଳର ଦୃଶ୍ୟ ଏବଂ ଗାର୍ଡ ଅଫ୍ ଅନର ତାଙ୍କୁ ଦିଆଯାଉଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। 40 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ସମସ୍ତଙ୍କର ମୃତଦେହକୁ ଗତକାଲି ନୂଆଦିଲ୍ଲୀରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେମାନଙ୍କ ଶରୀରକୁ ନିଜ ନିଜ ଜନ୍ମସ୍ଥାନକୁ ପଠାଇ ଦିଆଯାଉଛି। ତ ଇଏ ହେଉଛି ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ଭିତରର ଦୃଶ୍ୟ, ଯେଉଁଠିକି ପ୍ରସ୍ତୁତି କରାଯାଇଛି। ଏଇଠାରେ ହିଁ ଆସିବ ଯେତେବେଳେ ଦୁଇ ଶହୀଦଙ୍କର ପାର୍ଥିବ ଶରୀର, ମର ଶରୀର ଏଇଠାରେ ହିଁ ରଖାଯିବ ଏବଂ ରଖାଯିବା ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ସେଥିପାଇଁ ପ୍ରସ୍ତୁତି ସରିଛି। ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ଆସିବ ବିମାନ ଏବଂ ପହଞ୍ଚିବା ପରେ ଏଇଠାରୁ ହିଁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ନିଆଯିବ ସେମାନଙ୍କର ଜନ୍ମମାଟିକୁ। ତ ସେ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଉଭୟ ଶିଖର ଗାଁ ଏବଂ ରତନପୁର ଗାଁରେ ମଧ୍ୟ ସ୍ଥାନୀୟ ଲୋକମାନେ ଅପେକ୍ଷା କରି ରହିଛନ୍ତି। ପରିବାର ଲୋକଙ୍କ ଆଖିରୁ ତ ଲୁହ ଶୁଖୁନି। ଆପଣ ଦେଖୁଥିଲେ କିଛି ସମୟ ତଳେ ଆମେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ ଏବଂ ସମସ୍ତେ ଚାତକ ନୟନରେ ଅନେଇ ବସି ରହିଛନ୍ତି କେତେବେଳେ ଆସିବ, ଶେଷ ଦର୍ଶନ ସେମାନେ କରିବେ। ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କେତେବେଳେ ଆସି ପହଞ୍ଚିବ ଦୁଇ ଶହୀଦଙ୍କର ପାର୍ଥିବ ଶରୀର, କିଛି ଖବର ଆସୁଛି କି?
ଦେଖନ୍ତୁ ଶକ୍ତି ସାଇ, ଯାହା କୁହାଯାଉଛି ଦିନ 1:30ରୁ 2ଟା ମଧ୍ୟରେ ବିମାନ ବନ୍ଦରରେ ଆସି ଶହୀଦଙ୍କର ମର ଶରୀର ଆସି ପହଞ୍ଚିବ। କିନ୍ତୁ ବିମାନ ବନ୍ଦରର ଦୃଶ୍ୟ ଯଦି ଆମେ ଦେଖିବା, ଲୋକାରଣ୍ୟ ହୋଇଉଠିଛି। ବନ୍ଧୁବାନ୍ଧବଙ୍କ ସହ ଆତ୍ମୀୟ ସ୍ୱଜନଙ୍କ ଭିଡ଼ ମଧ୍ୟ ଲାଗିଛି ବିମାନ ବନ୍ଦର ପରିସରରେ। ସମସ୍ତେ ଅପେକ୍ଷାରେ ରହିଛନ୍ତି କେତେବେଳେ ଆସି ପହଞ୍ଚିବ ଦୁଇ ଶହୀଦ ଯବାନଙ୍କ ମର ଶରୀର। ଆମେ ଯଦି ଦେଖିବା, ଖାଲି ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ କାହିଁକି, ଦେଶପ୍ରେମୀଙ୍କର ମଧ୍ୟ ଭିଡ଼ ଲାଗିଛି। ସେଇଭଳି ଭାବରେ ନିଜ ନିଜ ଗାଁରୁ ମଧ୍ୟ ଆସି ଲୋକେ ପହଞ୍ଚିଛନ୍ତି। କିଭଳି ଭାବେ ତାଙ୍କର ମର ଶରୀରକୁ ନିଜ ଜନ୍ମ ମାଟିକୁ ନେଇଯିବେ, ଆମେ ପଚାରି ଦେଖିବା। ମନୋଜ ବେହେରାଙ୍କର ଗାଁରୁ ନିଆଳିରୁ ଆସିଛନ୍ତି ଆପଣ। କେତେ ସମୟରୁ ହେଲାଣି ଆସିକି ଅପେକ୍ଷା କରିଛନ୍ତି? ଯାହା ଆମେ ଦେଖିଛୁ ଗାଁ ଲୋକ ମଧ୍ୟ ଅପେକ୍ଷା କରି ବସିଛନ୍ତି ମନୋଜକୁ। କ'ଣ କହିବେ, କିଭଳି ଭାବରେ ତାଙ୍କ ପାଇଁ ଅପେକ୍ଷାରତ, ଗତ 2 ଦିନ ହେବ ଅପେକ୍ଷା କରି ବସିଛନ୍ତି?
ଦେଖନ୍ତୁ, ଯେତେବେଳେ ଦୁଃଖଦ ଘଟଣା ଆମେ ଶୁଣିଲୁ ନିଆଳିରେ, ସମଗ୍ର ନିଆଳି ଅଞ୍ଚଳ ସ୍ତବ୍ଧ ହୋଇଯାଇଥିଲା ଏବଂ ସର୍ବପ୍ରଥମେ ତାଙ୍କୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ କାଲି ନିଆଳି ଅଞ୍ଚଳ ମଧ୍ୟ ଦିନସାରା କେହି ମାନେ ଏଇ ଖବରରେ ସମସ୍ତ ସ୍ତବ୍ଧ ହୋଇଥିଲେ ଏବଂ ତାଙ୍କ ପରିବାର ପାଖକୁ ଆମେ ସବୁ ଯାଇଥିଲୁ। ଏହି ସମୟରେ ତାଙ୍କୁ ମଧ୍ୟ ସାହସ ଦେଇଥିଲୁ। ଆଜି ଗତକାଲିଠୁ ଆମେ ଶୁଣିଥିଲୁ ଯେ ଭୋର 6ଟା 7ଟା ବେଳେ ପହଞ୍ଚିବେ ନିଆଳିରେ, କିନ୍ତୁ ପୁଣି ପରେ ପରେ ଜାଣିଲୁ ଯେ ନାଇଁ, ଆହୁରି ଲେଟ୍ ହେବ। ସେଥିପାଇଁ ଆମେ ନିଆଳିରୁ ପଳେଇ ଆସିଲୁ। ଆଜି ସକାଳଠାରୁ 6ଟା ବେଳରୁ ପୁରା ଫୁଲନଖରାରୁ ଅଡ଼ଶପୁର, ନିଆଳି ଏବଂ ତାଙ୍କ ଗାଁ ରତନପୁର ଗଜାର ପର୍ଯ୍ୟନ୍ତ ଏବେ ବି ହଜାର ହଜାର ସଂଖ୍ୟାରେ ଜନସାଧାରଣ ଅପେକ୍ଷା କରିଛନ୍ତି ତାଙ୍କର ବୀର ସନ୍ତାନ, ନିଆଳି ମାଟିର ବୀର ସନ୍ତାନ ମନୋଜ କୁମାର କେତେବେଳେ ପହଞ୍ଚିବେ ଏବଂ ତାଙ୍କ ମର ଶରୀରକୁ ସେ ଶେଷ ଦର୍ଶନ କରିବେ, ଏ ସମ୍ମାନ କରିବେ। ଆମେ ମଧ୍ୟ ନିଆଳିରେ ଆସୁ, ତାଙ୍କ ସାଙ୍ଗରେ ଏଇ ମର ଶରୀର ଶୋଭାଯାତ୍ରାରେ ଯିବୁ ଏବଂ ତାଙ୍କୁ ସମ୍ମାନିତ କରିକି ନେଇକି ତାଙ୍କ ଗ୍ରାମକୁ ଯାଇକି ସମ୍ମାନ ଦେବୁ ବୋଲି ଏଥିପାଇଁ ନିଆଳିରୁ ଆମେ ଆସିଛୁ।
ନିଶ୍ଚିତ ଭାବରେ ଇଏ ତ ଥିଲେ ନିଆଳି ଗ୍ରାମରୁ ତାଙ୍କର ନିଜର ଆତ୍ମୀୟ ସ୍ୱଜନ। ଆମେ ପଚାରିବା, ଦେଶପ୍ରେମୀ ମଧ୍ୟ ଆସିଛନ୍ତି ନିଶ୍ଚିତ ଭାବରେ ଶହୀଦ ବୀରପୁରୁଷଙ୍କୁ ସମ୍ମାନ ଜଣାଇବା ପାଇଁ, ଶେଷ ଦର୍ଶନ କରିବା ପାଇଁ, କ'ଣ କହିବେ?
ଆଜ୍ଞା, ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ମୋ ତରଫରୁ। ଯେଉଁଭଳି ଭାବରେ ଆତଙ୍କବାଦୀମାନେ ଏସବୁ କାର୍ଯ୍ୟକଳାପ କଲେ, ସେଥିପାଇଁ ଆମକୁ ଇଟାର ଜବାବ ପଥରରେ ଦେବାକୁ ପଡ଼ିବ। ଆଉ ଆମେ ପ୍ରତିରୋଧ ଚାହୁଁନି, ଆମେ ଆଉ ଅଧିକାର ଚାହୁଁନି, କାଶ୍ମୀର ଅଧିକାର। ଆମେ ଲାହୋରକୁ ଧ୍ୱଂସ କରିବାକୁ ଚାହୁଁଛୁ। ଆମକୁ ସରକାର ଏବେ ସର୍ବଦଳୀୟ ବୈଠକ ଡକେଇଛନ୍ତି, ତାପରେ ନିଷ୍ପତ୍ତି ନେବା ଦରକାର, ଯେମିତିକି ତାକୁ ଡାଇରେକ୍ଟ ଆଟାକ୍ କରିବା ଦରକାର ପାକିସ୍ତାନ। କାହିଁକିନା ଆମର ଏଇ ବୀର ମାଟିର ଏଇ ଯେଉଁ ସୁପୁତ୍ରମାନେ ଶହୀଦ ହେଇଗଲେ, ଆମର ରକ୍ତ ଆଉ ମାନେ ଆମ ଗରମ ହେଇକି ଅଛି। ଆମେ ଆଉ କେବେ ଆଉ ଏଇସବୁ ଜିନିଷକୁ।
ରକ୍ତ ଗରମ ହେଇକି ଅଛି, ଇଟାର ଜବାବ ପଥରରେ ଦିଆଯିବା ଦରକାର, ଏକଥା ଦାବି କରୁଛନ୍ତି ସ୍ଥାନୀୟ ଜନତା, ଲୋକମାନଙ୍କର ସାଧାରଣ ଜନତା ଏକଥା ଦାବି କରୁଛନ୍ତି ସରକାରଙ୍କ ନିକଟରେ। ତ ଭୁବନେଶ୍ୱର ବିମାନ ବନ୍ଦରରୁ ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି ନିରୁପମା ବେହେରା ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି ଶହୀଦଙ୍କର ପାର୍ଥିବ ଶରୀର କେତେବେଳେ ପହଞ୍ଚିବ ଏବଂ ଯେଉଁ ସୂଚନା ଦେଉଥିଲେ ଯେ 1:30ରୁ 2ଟା ଭିତରେ ପହଞ୍ଚିପାରେ, ତ ସେଥିନେଇ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ତାପରେ ଯିବ ସେମାନଙ୍କର ଜନ୍ମ ମାଟିକୁ। ତ ଏ ଖବର ଆଗକୁ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବି, କିନ୍ତୁ ସମୟ ହୋଇଛି ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।